ସାଙ୍ଗମାନେ ଦେଖନ୍ତୁ, ଆଜି ରବିବାର ସକାଳୁ ସକାଳୁର ବ୍ରେକଫାଷ୍ଟ ସୁନପାମ୍ପୁଡ଼ି ଆଳୁ ପରଟା ଖାଉଛନ୍ତି ଏକିଟିଆ ଏକିଟିଆ।
ହଁ, ତମେ ଆଗେ ଖାଇଦେଇଛ।
ଆଜିର କ'ଣ ଆଇଟମ୍ ଆଜି?
ଆଜି ବର୍ଷା ହଉଛି, କିଛି ନାହିଁ।
ତଥାପି କ'ଣ ଖାଇବାକୁ ଇଚ୍ଛା ହେଉଛି?
ଯାଇ ହଉନି, ଚିକେନ କଙ୍କଡ଼ା ଖାଇତେ ଇଚ୍ଛା ହଉଛି।
ହଉ।
କ'ଣ କରୁଛ?
ଆଜି ଆମର ଚିକେନ ତରକାରୀ ହେବ ଆଉ ଚିକେନ ପକୋଡ଼ା।
ତ ଆଜି ସଣ୍ଡେ ଅଛି ବୋଲି ଘରେ ଅଛନ୍ତି ତ ବାବା। ତ ସେଠି କାଟିବା ପାଇଁ ସୁବିଧା ହେଲାନି, ତ ଆସିକି ଏଇଠି କାଟୁଛନ୍ତି। ତ ଚିକେନ ପକୋଡ଼ା ହେବ, ଚିକେନ ହେବ। ତ ଇଏ ଆଜି ମାନେ ଚିକେନ ରୋଷେଇ କରିବେ, ପକୋଡ଼ା କରିବେ। ଆଉ ଭାତ ଦାୟିତ୍ୱଟା ଟିକେ ମୋର। ଆଉ ସତ କଥା, ମାନେ ପୁଅ ପିଲାମାନେ ରୋଷେଇ ଘରକୁ ଗଲେ ରୋଷେଇ ଘରଟା ଯେଉଁ ଥାଏ ନା, ମାନେ ଅସଜଡ଼ା ହେଇକି, ଆଉ ସେମାନେ ରୋଷେଇ ଘରକୁ ଗଲେ ସେମାନେ ସଜାଡ଼ି ଦିଅନ୍ତି ଭଲ ସୁନ୍ଦର। ଏବେ ପଶିଲେ କେତେ କାମ ସିଏ ରୋଷେଇ ଘରେ କରିଦେଇ ଆସିଛନ୍ତି।
ସଫାସୁତୁରା କରି ସବୁ ଇଏ କରି ଏଠି ପଡ଼ିଗଲା ବୋଲି ବେଶୀ କଥା କହୁଛି। ଦିଅ ଦିଅ ଦିଅ, ଆଣ ସେଇ ଯୋଉ ଗୋଟେ ତାଟିଆରେ ଅଣ୍ଡାଟା ଢାଳିକି ଆଣ।
ଆସିକି ଅଣ୍ଡା ଥିଲା, ଅଣ୍ଡାକୁ ଫଟେଇ ଦେଇଛନ୍ତି। ଆଉ ସେ ଅଣ୍ଡାଟା ଫାଟିଗଲା ବୋଲି ତ ଆମର ଆଜି ଚିକେନ ପକୋଡ଼ା ହେବ, ନହେଲେ ହେଇନଥାନ୍ତା। ତ ଏ ଅଣ୍ଡାଟା ଫାଟି ଯାଇଛି। ଆଉ କ'ଣ ଆଣିବୁ? ଏବେ ଅଦା ରସୁଣ ଲଙ୍କା ଛେଚା ହେଇଗଲା, ଏବେ ୟାକୁ ନେଇଯିବା।
କଞ୍ଚା ଲୁଣ।
ଛେଚିଯିବା।
ହଁ, ଲୁଣ ହଳଦୀ ସବୁ ଆଣ।
ତ ଏବେ ଆମର ପକୋଡ଼ା ପାଇଁ ଗୋଳାଗୋଳି ଚାଲିଛି। ଆଉ ଦୁଇ ଜଣ ଖାଇବୁ ତ ସେଥିପାଇଁ ଅଳ୍ପ କରାହେଉଛି। ଆଉ ଚିକେନ ରଖାହେଇଛି, ରୋଷେଇ ହେବ, ତରକାରୀ ହେବ। କହୁନା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ଏଠି ଫୁଟୁଛି କ'ଣ? ଏଟା କମେଇ ଦିଅ। ଫୁଟୁଛି କ'ଣ? ଏଠି ସବୁ ଜିନିଷ ଫୁଟୁଛି ନା, ଅଣ୍ଡା ବି ଫୁଟୁଛି।
ଅଣ୍ଡାଟା ଅଛି ନା, ଅଣ୍ଡାଟା ବେଶୀ।
ଓହୋ, ଅଣ୍ଡାଟା ଅଛି ବୋଲି ଫୁଟୁଛି। ଏବେ ପକୋଡ଼ା ପଡ଼ିଛି ତ ହେଇଯାଉ। ଏକା ସାଙ୍ଗେ ସବୁ ପକେଇଦେଲେ ବୋଧେ।
ସବୁ। ଏବେ ଯାଇକି ତମେ ବନ୍ଦ କରିଦିଅ। ଏବେ ଆମ ପକୋଡ଼ା ଖିଆଯିବ, ଆସ।
ବନ୍ଦ କରିଦେଇଛ, ଗ୍ୟାସ୍ ବନ୍ଦ କରିଦେଇଛ ନା?
ହଁ।
ଆମର ଚିକେନ ପାଇଁ ଆଳୁ ଭଜା ହେଉଛି। ତ ଏଇଟା ଚିକେନ ପାଇଁ ମସଲା ଛେଚା ହେଇକି ରଖାହେଇଛି। ଆଉ ଏଇଟା ଚିକେନ ପାଇଁ ପିଆଜ। ତ ଚିକେନ ବି ଧୁଆ ହେଇକି ରଖାହେଇଛି। ଆମ ଚିକେନ ବି ରଖାହେଇଛି, ମୁଁ ଦେଖାଉଛି।
ପାଣି ପାଣି କାହିଁ ଯାଉଛି?
ଇଏ ଚିକେନ ବି ରଖାହେଇଛି ଧୁଆ ହେଇକି। ତ ତାଙ୍କର ରୋଷେଇ କେତେ ବାଟ ଗଲା ଦେଖିବା, ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା।
उसकी शूटिंग कैसे होगी अगर कल रिलीज है?
ଫାଇନାଲି ମାନେ ଚାଲିଛି। ଯେମିତି ମୁଁ ଉଠିକି ଆସିନି। କେତେ ବଢ଼ିଆ ରାନ୍ଧୁଛ! ଆହା, କି ବାସ୍ନା! କଷା ଯାଇଛି। ତ ଏବେ ଆମର କଷା ହେଇଗଲା।
ଆମର କଷା ହେଇଗଲା। ଖାୟା କଷା ଖାୟା।
ମୁଁ ଖାଇ, ତମେ ଖାଇ ଖାଅ।
ମୋର ଗୋଟେ କାଢ଼, ଗୋଟେ ମତେ ଗୋଟେ ଦିଅ, ମୁଁ ଖାଇବି।
ହେଇଯିବ ଦେଖିବ। ହେଇଯିବ।
ସିଝିଥିବ ନା?
ହୁଁ।
ସିଝିଛି ନା?
ହଁ, ସିଝିଛି।
ହଁ, ସିଝିଛି। ମତେ ଗୋଟେ ଦିଅ, ଗୋଟେ। ଥାଉ। ଥଣ୍ଡା ପୁରା ହେଇଯାଇଛି ଆମ ଦି ଜଣଙ୍କୁ।
ଭଲ ଅଛି।
ହୁଁ, ବଢ଼ିଆ ଏଇଟା। ରାଗ କରିଦେଇଛ ନା କ'ଣ? ରାଗ କରିଦେଇଛ।
ବହୁତ ରାଗ।
ଖାଇ ଦେଖନି।
ବହୁତ ରାଗ ମାନେ ତମେ ଯାହା ଛେଚିଥିଲ କାଲି, ଯାହା ଲଙ୍କାଗୁଣ୍ଡ ପକେଇଛ, ଆଉ କ'ଣ?
ମୁଁ ଛାଚି ନାହିଁ ଲଙ୍କା, ଖାଲି ଅଦା ରସୁଣ।
ହଁ।
ରାଗ ନା? ବହୁତ ରାଗ କରିଦେଇଛ ବା।
ପାଣି ପକେଇ ଲାଗିବ।
ପାଣି ପକେଇଦେଲେ ବେଶୀ ରାଗ ଲାଗିବ ନା। ତାଠାରୁ ପାଣି ପକେଇଦେଲେ ବେଶୀ ରାଗ ଲାଗିବ, କାହିଁକିନା ଝୋଳଟା ଆମେ ଖାଇବା ନା।
ଓହୋ, ରାଗ ଟିକେ ଖାଅ। ଚଳିବ ତ?
ହୁଁ, ଚଳିବ, ଚଳେଇଦେବା।
ସେଦିନ ଭଳିଆ ରାଗ ହେଇଗଲା।
ହୁଁ, ତରକାରୀ କିନ୍ତୁ ଦେଖାଯାଉଛି ବଢ଼ିଆ। ଆଜିର ଲଞ୍ଚରେ ଖାଇବା ରେଡ଼ି ହେଇଗଲା। ଭାତ ଆଉ ଚିକେନ ତରକାରୀ, ଆମ୍ବ, କାକୁଡ଼ି। ଚିକେନ